ପ୍ରସଙ୍ଗଟା ଉଠୁଛି କାରଣ ଯେକୌଣସି ସରକାରୀ କାର୍ଯ୍ୟକ୍ରମ ଦେଖନ୍ତୁ, ମୋହନ ମାଝୀଙ୍କ ପାଖରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଛବିଟା ଦିଆହେଉଛି, ତ ନିହାତି ଭାବରେ ତାଙ୍କର କିଛି ଷଡ଼ଯନ୍ତ୍ର ଯଦି ଆପଣ କହୁ ମାନେ ଥାଇପାରେ। ବିଜେପିର ଗୋଟେ ମାନେ ଟିମ୍, ଏଇଟା ଗୋଟେ ରାଜନୈତିକ ମାନେ ଷଡ଼ଯନ୍ତ୍ର ଆମେ କହିପାରିବାନି, ରଣକୌଶଳ କହିପାରିବା।
ଧର୍ମେନ୍ଦ୍ରଙ୍କ ବିପକ୍ଷରେ ପ୍ରଣବ ପ୍ରକାଶ ଦାସ ଛିଡ଼ା ହୋଇଥିଲେ। ସେତେବେଳେ ପ୍ରଶ୍ନ ଉଠୁ, ସେତେବେଳେ ସାଧାରଣ ଜନତାମାନେ ମଧ୍ୟ କହୁଥିଲେ କି ପ୍ରଣବ ପ୍ରକାଶ ଦାସ ଜିତିବେ, ଧର୍ମେନ୍ଦ୍ର ପ୍ରଧାନ ହାରିବେ। ସେଟାକୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଭୁଲ ପ୍ରମାଣିତ କରିଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନ ଭଲ ବ୍ୟବଧାନରେ ମଧ୍ୟ ଜିତିଥିଲେ।
ଯେତେବେଳେ ଜଣେ ଆପଣ ଯେତେବେଳେ ବିଜେପି ଯେତେବେଳେ ବସେଇଥିଲା ମୋହନ ମାଝୀକୁ, ଯଦି ସିଏ ଏବେ ମୋହନ ମାଝୀକୁ ସିଟ୍ରୁ ଓହ୍ଲେଇକି ଆଉ ଜଣକୁ ବସଉଛି, ଧର୍ମେନ୍ଦ୍ର ପ୍ରଧାନକୁ ବି ବସଉଛନ୍ତି, ସେଥିରେ ସେ ଭୁଲ ପ୍ରମାଣିତ ହେଉଛନ୍ତି। ତାଙ୍କ ଫେସ୍ ଭ୍ୟାଲ୍ୟୁ ଉପରେ ବି କଥା ଆସିବ।
ମୁଖ୍ୟମନ୍ତ୍ରୀ କରିବାର ଥିଲା, ତାହେଲେ ମୋହନ ମାଝୀ କାହିଁ ମୁଖ୍ୟମନ୍ତ୍ରୀ କରୁଥିଲେ? ଧର୍ମେନ୍ଦ୍ର ପ୍ରଧାନ ଯାଜପୁରରେ ଆସି ଜିତିପାରିବେ? ଯାଜପୁରରେ ବବି ଦାସଙ୍କ ଏରିଆରେ ଆସି ଜିତିପାରିବେ? କିନ୍ତୁ ସେତିକି ବବି ଦାସଙ୍କର ସାହସ ଅଛି, ସେ ଯାଇକି ସମ୍ବଲପୁରରେ ଲଢ଼ିପାରିଲେ।
ନମସ୍କାର, ନ୍ୟୁଜ୍ ରୁମ୍ ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ନ୍ୟୁଜ୍ ରୁମ୍ରେ ଆଲୋଚନା କରିବା ଏବଂ କ'ଣ ରହିଛି ମତାମତ ତାକୁ ପରଖିବା। ତେବେ ହରିୟାଣା ନିର୍ବାଚନକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି, କାରଣ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ ଦବଦବା ବିଜେପିରେ ବୃଦ୍ଧି ପାଇଛି। ଏନେଇ କ'ଣ ରହିଛି ନ୍ୟୁଜ୍ ରୁମ୍ରେ, ଆମେ ସେ ବିଷୟରେ ନେଇ ଆଲୋଚନା କରିବା। ମୋ ସହିତ ମୋ ସହଯୋଗୀ ଅଛନ୍ତି, ଆମେ ଆଲୋଚନା କରିବା। ଧର୍ମେନ୍ଦ୍ରଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତାଙ୍କର ଯେମିତି କେନ୍ଦ୍ରରେ ଦବଦବା ବଢ଼ିଛି, ସେଭଳି ଓଡ଼ିଶାରେ ସେ ଆଗାମୀ କ'ଣ ନେଉଛନ୍ତି, ପଦଭାର ସମ୍ଭାଳୁଛନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏସବୁ ଆଗରୁ ମଧ୍ୟ ନିର୍ବାଚନ ପୂର୍ବରୁ ମଧ୍ୟ ଚାଲିଥିଲା, ଏବେ ମଧ୍ୟ ଚାଲିଛି। ୟାକୁ କେମିତି ଦେଖନ୍ତି ଆପଣ?
ଚର୍ଚ୍ଚାଟା ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି ସଂଗ୍ରାମ ସବୁବେଳେ ଚାଲିଛି। ସେ ଜଣେ ମାନେ ବରିଷ୍ଠ ନେତା, ରାଜନୀତିରେ ବି ଅଭିଜ୍ଞ। ତାପରେ ଓଡ଼ିଶାରେ ବି ଯେଉଁ ସମ୍ବଲପୁର ନିର୍ବାଚନ ସମୟରେ ପ୍ରଣବ ପ୍ରକାଶ ଦାସ, ସେତେବେଳେ ବିଜେଡ଼ି ସରକାର ଥିଲା, ବବି ବି ଗୋଟେ ଦମଦାର ନେତା, ତାଙ୍କୁ ଲକ୍ଷେ ମାର୍ଜିନ୍ ଭୋଟରେ ପରାସ୍ତ କରିବା ବି ଗୋଟେ ବହୁତ ବଡ଼ କଥା। ତାପରେ ଦ୍ୱିତୀୟ କଥା ହେଉଛି, ଏବେ ଯେଉଁ ନିର୍ବାଚନ ଦାୟିତ୍ୱ ଦିଆହେଇଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯେଉଁ ରାଜ୍ୟରେ ବି ନିର୍ବାଚନ ପ୍ରଭାରୀ ସେ ଅଛନ୍ତି, ସେ ରାଜ୍ୟ ପ୍ରାୟ ଭଲ ମାର୍ଜିନରେ ବିଜୟୀ କରିଛି। ସବୁଠୁ ବଡ଼ କଥା ହେଲା, ଏବେ ଚର୍ଚ୍ଚା ହେଉଥିଲା ଯେ କଂଗ୍ରେସ ପୁଣି ବ୍ୟାକ୍ କରୁଛି। ଗୋଟେ 10 ବର୍ଷ ପରେ 2014ରେ ଯେତେବେଳେ ହରିୟାଣାରେ ବିଜେପି ସରକାର ଆସିଥିଲେ, ସେ କହୁଥିଲେ କି ବର୍ତ୍ତମାନ କଂଗ୍ରେସର ହାୱା ଚାଲିଛି। ମୋଦିଙ୍କ ହାୱାରେ ଯେତେବେଳେ ବିଜେପି ଆସିଥିଲା, ସେମିତି ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ହାୱାରେ ହରିୟାଣାରେ କଂଗ୍ରେସ ଅଧିକ ମାର୍ଜିନରେ ଜିତିବ ବୋଲି ଏକ୍ଜିଟ୍ ପୋଲ୍ କହୁଥିଲା। ପୁଣି କିଛି ଛୋଟ ମୋଟ ତଫାତ ନଥିଲା, ଗୋଟେ ବହୁତ ବଡ଼ ତଫାତ ଥିଲା। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ସେଠିକାର ପ୍ରଭାରୀ ଥିଲେ, ଗୋଟେ ଜିନିଷ କୁହାଯାଏ ଲିଡରସିପ୍ଟା, ସିଏ କ'ଣ ଯେତିକି ପ୍ରଶଂସା ବି ପାଆନ୍ତି, ସେତିକି ନିନ୍ଦା ବି ପାଆନ୍ତି। ଯଦି ଫେଲୁଅର୍ ହେଇଥାନ୍ତେ, ହୁଏତ ଧର୍ମେନ୍ଦ୍ର ପ୍ରଧାନଙ୍କ ଚର୍ଚ୍ଚା ଆଜି ତାଙ୍କୁ ବିଫଳତାକୁ ନେଇକି ହେଇଥାନ୍ତା। ଯେହେତୁ ଆଜି ହରିୟାଣାରେ ଯେଉଁଠି ଆଶା କରାଯାଉଥିଲା ଜାମ୍ମୁ କାଶ୍ମୀର ଆଉ ହରିୟାଣା ଦୁଇଟା ଯାକ ବିଜେପି ନେବ, କିନ୍ତୁ ଜାମ୍ମୁ କାଶ୍ମୀରରେ ତ ବିଜେପି ନେଇପାରିଲାନି। ହରିୟାଣାରେ ଯେଉଁ ବିଜୟ ଲାଭଟା କରିଛି, ତା ଶ୍ରେୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆଯାଉଛି। ମୁଁ କହିବି ବୋଧେ ଏଇଟା କେବଳ ମାନେ ଏ ନିର୍ବାଚନୀ ଚର୍ଚ୍ଚାଟା। ଆଉ ଯଦି କଥା ଉଠୁଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଦବଦବାକୁ ନେଇକି ବା ପତିଆରାକୁ ନେଇକି, ନିହାତି ଭାବରେ ଦଳରେ ସେ ଯେହେତୁ ଅଛନ୍ତି, ଦଳର ନେତାମାନଙ୍କର ବିଶ୍ୱାସ ଜିତୁଛନ୍ତି, ସେମାନେ ତାଙ୍କ ଉପରେ ଯେଉଁ ଦାୟିତ୍ୱ ଦିଆଯାଉଛି ସେ ଦାୟିତ୍ୱ ଭଲ ଭାବରେ ତୁଲୁଛନ୍ତି, ତ ନିହାତି ଭାବରେ ସ୍ୱାଭାବିକ କଥା ଚର୍ଚ୍ଚା ହେବାଟା, ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯିବ ବୋଲି ବି, ଯିଏ ସଫଳ ହୁଅନ୍ତି ତାଙ୍କୁ ଗୁରୁ ଦାୟିତ୍ୱ ମିଳେ, ତ ଦଳ ତାଙ୍କୁ ସେ ଇମ୍ପୋର୍ଟାନ୍ସ ବି ଦେଇପାରେ।
ନିଶ୍ଚିତ ଭାବରେ କେନ୍ଦ୍ରରେ ତାଙ୍କୁ ଗୁରୁ ଦାୟିତ୍ୱ ମିଳିପାରେ, କାରଣ ଏ ସଫଳତା ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କର, ଯାହା ମୋ ସହଯୋଗୀ କହୁଥିଲେ। ଆମ ସହିତ ଅଛନ୍ତି ମୋ ସହଯୋଗୀ। ଯେମିତି କହିବା, ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଏବେ ଆଲୋଚନା ଚର୍ଚ୍ଚା ଜୋର ଧରିଛି ଜାତୀୟ ସ୍ତରରେ। ଯଦି ଦେଖିବା ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କ ଏଇ ହରିୟାଣା ନିର୍ବାଚନ ପରିଚାଳନାକୁ ଆପଣ କେମିତି ଦେଖୁଛନ୍ତି?
ହରିୟାଣାର ନିର୍ବାଚନ ବୈତରଣୀରେ ବିଜେପିର ଡଙ୍ଗା ଯେତେବେଳେ ଟଳମଳ ହେଉଥିଲା, ସେତେବେଳେ ଧର୍ମେନ୍ଦ୍ର ତାକୁ କୂଳରେ ଲଗେଇଥିଲେ। ଧର୍ମେନ୍ଦ୍ରଙ୍କର ବିଜେପିରେ ଦବଦବା ବଢ଼ିଛି। ଯେତେବେଳେ ନିକଟରେ ମଧ୍ୟ ସମ୍ବଲପୁର ନିର୍ବାଚନରେ ଧର୍ମେନ୍ଦ୍ରଙ୍କ ବିପକ୍ଷରେ ପ୍ରଣବ ପ୍ରକାଶ ଦାସ ଛିଡ଼ା ହୋଇଥିଲେ, ସେତେବେଳେ ପ୍ରଶ୍ନ ଉଠୁ, ସେତେବେଳେ ସାଧାରଣ ଜନତାମାନେ ମଧ୍ୟ କହୁଥିଲେ କି ପ୍ରଣବ ପ୍ରକାଶ ଦାସ ଜିତିବେ, ଧର୍ମେନ୍ଦ୍ର ପ୍ରଧାନ ହାରିବେ। ସେଟାକୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଭୁଲ ପ୍ରମାଣିତ କରିଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନ ଭଲ ବ୍ୟବଧାନରେ ମଧ୍ୟ ଜିତିଥିଲେ। ତେଣୁ ଯଦି କେନ୍ଦ୍ରୀୟ ନେତାମାନେ ଚାହାନ୍ତି ମୋହନ ମାଝୀଙ୍କୁ ପରିବର୍ତ୍ତନ କରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ କରିବେ, ତାହେଲେ କରିବେ, ଏଥିରେ କୌଣସି ଦ୍ୱିମତ ନାହିଁ।
ଆମେ ଯଦି ଦେଖିବା, ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଭାବ ଓଡ଼ିଶାରେ ପଡ଼ିବ କି?
ହଁ, ନିଶ୍ଚିତ ଭାବରେ। ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ଚେଞ୍ଜ ହୋଇ ଅନ୍ୟ ଜଣେ ମୁଖ୍ୟମନ୍ତ୍ରୀ ହେବେ, ତାହେଲେ ପ୍ରଭାବ ତ ନିଶ୍ଚିତ ରୂପେ ପଡ଼ିବ ବୋଲି ମୁଁ ଭାବୁଛି।
ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ହରିୟାଣା ନିର୍ବାଚନ ପଛର ଯେଉଁ ରହିଛି, କେମିତି ରଣକୌଶଳ ବିଦ୍ୟା ତାଙ୍କର କାମ କରିଛି, ମୋ ସହଯୋଗୀ କହୁଥିଲେ, ନିଶ୍ଚିତ ଭାବରେ ତାହାର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ପଡ଼ିବ। ଏନେଇ ମୋ ସହଯୋଗୀ କ'ଣ କହୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମୋ ସହିତ ଅଛନ୍ତି। ଯେମିତି ଆମେ ଦେଖୁଥିଲେ କି ହରିୟାଣା ନିର୍ବାଚନରେ ଯାହା ହେଲା, ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାବାସୀ ମିଳୁଛି। ତେବେ ଆଉ ଗୋଟେ କଥା ମଧ୍ୟ ଆସୁଛି ଯେ ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନ ଅଧିକ ସକ୍ରିୟ ହେଇଛନ୍ତି, ତାଙ୍କ ଦବଦବା ଓଡ଼ିଶାରେ ମଧ୍ୟ ବଢ଼ିବ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାର ସିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଏଇଟା କ'ଣ ସମ୍ଭବ କି?
ସଂଗ୍ରାମ, ଦେଖ, ଗୋଟେ ଆଲୋଚନା ଥାଏ, ଗୋଟେ ଆକଳନ ଥାଏ। ଆଲୋଚନା ଚାଲିଛି ତାଙ୍କର ଏଇ ଯେଉଁ ହରିୟାଣାରେ ଯେଉଁ ଇଲେକ୍ସନ୍ ନେଇକି ଜିତେଇଛନ୍ତି, ଯେଉଁ ଅବଜର୍ଭର ଥିଲେ ବହୁତ ଭଲ କାମ କରିଛନ୍ତି, ଯେଉଁଥିପାଇଁ କି ଗୋଟେ ମାନେ ଅନଡିକ୍ଲାର୍ଡ ଗୋଟେ ତାଙ୍କର ଆଉଟପୁଟ୍ ଦେଇଛନ୍ତି। ବହୁତ ହି ସୁନ୍ଦର ଭାବରେ ସେ କାମ କରିଛନ୍ତି, ବିଜେପିର ନାଁ ରଖିଛନ୍ତି। କିନ୍ତୁ କଥା ହେଲା, ଏଇଟା ଗୋଟେ ମାନେ ବହୁତ ବଡ଼ କଥା କି ତମେ ଗୋଟେ ମୁଖ୍ୟମନ୍ତ୍ରୀକୁ ଗୋଟେ ପୋଷ୍ଟରୁ ହଟେଇକି ତମେ ଆଉ ଜଣକୁ ବସେଇବା କଥା କହୁଛ। ଏଇଟା ଗୋଟେ ସ୍ୱାଭାବିକ ଭାବରେ ଏତେ ସମ୍ଭବ ଜିନିଷ ନୁହଁ। ମାନେ ଏତେ ତ ମାନେ କହିବାକୁ ଗଲେ ଏଇଟା ଏତେ ସହଜ କଥା ନୁହଁ। କାହିଁକି ନା ଯେତେବେଳେ ଜଣେ ଆପଣ ଯେତେବେଳେ ବିଜେପି ଯେତେବେଳେ ବସେଇଥିଲା ମୋହନ ମାଝୀକୁ, ଯଦି ସିଏ ଏବେ ମୋହନ ମାଝୀକୁ ସିଟ୍ରୁ ଓହ୍ଲେଇକି ଆଉ ଜଣକୁ ବସଉଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ବସଉଛନ୍ତି, ସେଥିରେ ସେ ଭୁଲ ପ୍ରମାଣିତ ହେଉଛନ୍ତି। ତାଙ୍କ ଫେସ୍ ଭ୍ୟାଲ୍ୟୁ ଉପରେ ବି କଥା ଆସିବ କି ସିଏ ସେତେ ପାରଗ ନଥିଲେ, ସିଏ ସେତିକି ତୁଲେଇ ପାରିଲେନି ତାଙ୍କ ପୋଜିସନକୁ, first of all. Secondly, Dharmendra Pradhan ଆଗରୁ କେନ୍ଦ୍ରରେ ଥିଲେ। ତାଙ୍କୁ ଯେଉଁ ବି ତାଙ୍କୁ ଡିପାର୍ଟମେଣ୍ଟ ଦିଆଯାଇଥିଲା, ପେଟ୍ରୋଲିୟମ ହଉ, ଏଜୁକେସନ୍ ହଉ, ସିଏ ସେତିକି ମାନେ ଏଷ୍ଟାବ୍ଲିଶ, ମାନେ ଯାହା ବି ସେ କରିଛନ୍ତି, ମାନେ ଯାହା ବି ସେ କରିଛନ୍ତି, ପେଟ୍ରୋଲିୟମ ହଉ କି ତାଙ୍କର ଅଲଗା ଯେଉଁ ବି ମାନେ ତାଙ୍କୁ ଡିପାର୍ଟମେଣ୍ଟ ଦିଆଯାଇଛି, ପେଟ୍ରୋଲିୟମ ହଉ କି ଏଜୁକେସନ୍, ସେ ସେତିକି ଭଲ ଭାବରେ କିଛି ସେମିତି ରିମାର୍କେବଲ୍ ଜିନିଷ କରିଛନ୍ତି ବୋଲି ଆମେ କହିପାରିବାନି। କରିଛନ୍ତି, ହଁ, କେନ୍ଦ୍ରରେ ଥିଲେ, କେନ୍ଦ୍ରରେ ଥାଇକି ସେ ଆହୁରି ବହୁତ କିଛି କରିପାରିଥାନ୍ତେ। ଅବଶ୍ୟ ସେ ଦଳ ମାନେ ବିଜେପି ତାଙ୍କର ଦଳ ଥିଲା, ଯେଉଁଟାକି ଆଗରୁ କ'ଣ ମାନେ ସତ୍ତାରେ ଥିଲା, କିନ୍ତୁ ସେ ସେତିକି ରିମାର୍କେବଲ୍ କିଛି କରିନାହାନ୍ତି। ତ ଆମେ ସେମିତି ଦେଖିବାକୁ ଗଲେ ଓଡ଼ିଶାରେ ବି ତାଙ୍କର ମାନେ ଲୋକମାନେ ତାଙ୍କୁ ଏତେ ଗ୍ରହଣୀୟ ହିସାବରେ ଗ୍ରହଣୀୟ କରିନାହାନ୍ତି। ସେ କି ଗ୍ରହଣୀୟ ନୁହନ୍ତି। ଅଲଦୋ ମାନେ ଯଦି ତାଙ୍କୁ ବିଜେପି ଆଣିବାକୁ ଚାହିଁବ ସତ୍ତାରେ, ଡେଫିନେଟଲି କରିପାରିବ। ବଟ୍ ଏଠି ବିଜେପି ନିଜେ ନିଜକୁ ଦୁଇମତ କରିବ, ମାନେ ନିଜରି କଥାକୁ ଭୁଲ ପ୍ରମାଣିତ କରିବ ବୋଲିକି ମୁଁ ଭାବୁଛି। ତ ଏଇଟା ପୁରା ଏକ୍ସଟ୍ରିମ୍ ପଏଣ୍ଟକୁ ଗଲେ ହିଁ ଯାଇକି ଏଇ ଜିନିଷ ହେବ। ଆଉ ଓଡ଼ିଶାର ଏତେ ଖରାପ ବେଳ ଆସିନି ବୋଲି ମୁଁ ଭାବୁଛି। ନିଶ୍ଚିନ୍ତ ଭାବରେ ଯେତିକି ମାନେ ମୋହନ ମାଝୀକୁ ଓଡ଼ିଶାର ଲୋକ ଯେତିକି ଆକ୍ସେପ୍ଟ କରିଛନ୍ତି, ଆଗକୁ ବି କରିନେବେ। ଟାଇମ୍ ଲାଗିବ, କିନ୍ତୁ ମୋହନ ମାଝୀକୁ ବି ଲୋକ ଆକ୍ସେପ୍ଟ କରିବେ ବୋଲି ମୁଁ ଭାବୁଛି।
ନିଶ୍ଚିତ ଭାବରେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ହଟେଇ ଆଉ ଜଣଙ୍କୁ ମୁଖ୍ୟମନ୍ତ୍ରୀ କରିବା ମଧ୍ୟ ଏତେ ସହଜ ନୁହେଁ, କାରଣ ଜଣେ ସେତିକି ପ୍ରଭାବଶାଳୀ ନ ହେଲା ପର୍ଯ୍ୟନ୍ତ ସେ ଆଉ ଜଣଙ୍କ ମୁଖ୍ୟମନ୍ତ୍ରୀ ପଦବୀରେ ବସି ପାରିବ ନାହିଁ ବୋଲି ଏହା ମୋ ସହଯୋଗୀ କହିଥିଲେ। ମୋ ସହଯୋଗୀ ଅଛନ୍ତି ପ୍ରଣୟ। ଯେମିତି ଆମେ ଦେଖିବା, ଧର୍ମେନ୍ଦ୍ର ପ୍ରଧାନ ଏବେ ଚର୍ଚ୍ଚାରେ, କିନ୍ତୁ ଯଦି ଦେଖିବା ମୁଖ୍ୟମନ୍ତ୍ରୀ ହେବା ପାଇଁ ସେ ମଧ୍ୟ ଆଗଭର। ଚର୍ଚ୍ଚା ହେଉଛି ଧର୍ମେନ୍ଦ୍ର ପ୍ରଧାନ ମୋହନ ମାଝୀଙ୍କୁ ହଟେଇ ମୁଖ୍ୟମନ୍ତ୍ରୀ ହେବେ। ଏମିତି ହେଲେ ବିଜେପି ପ୍ରତି ଆସ୍ଥା ବିଶ୍ୱାସ ରାଜ୍ୟବାସୀଙ୍କର ତୁଟିଯିବନି? ସମସ୍ତେ କହିବେ, ହଁ, ସେଇଆ ବୋଧେ ହେଉଥିଲା, ଧର୍ମେନ୍ଦ୍ରଙ୍କ କଣ୍ଟ୍ରୋଲରେ ମୋହନ ଥିଲେ, ସେଥିପାଇଁ ମୋହନକୁ ହଟେଇ ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀ ପଦରେ ବସିଲେ।
ଯଦି ଧର୍ମେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ କରିବାର ଥିଲା, ତାହେଲେ ମୋହନ ମାଝୀ କାହିଁ ମୁଖ୍ୟମନ୍ତ୍ରୀ କରୁଥିଲେ? ପ୍ରଥମ କୋଶ୍ଚିନ୍। ଧର୍ମେନ୍ଦ୍ର ବର୍ତ୍ତମାନ ଏମ୍ପି ଅଛନ୍ତି, ତାଙ୍କୁ ବିଧାୟକ ପଦ ଦିଆଯାଇଥାନ୍ତା, ସେମାନେ ବିଧାୟକ ପଦରୁ ଆସି କେଉଁଠି ମୁଖ୍ୟମନ୍ତ୍ରୀ ହେଇପାରିଥାନ୍ତେ। ତାଙ୍କୁ ଏମ୍ପି ସମ୍ବଲପୁରରେ ଲଢ଼େଇଲେ। ଯଦି ଆମେ ତାଙ୍କୁ କହିବା କି ସେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ହେବାର ଚର୍ଚ୍ଚା ଆସି, ଅପରାଜିତା ଷଡ଼ଙ୍ଗୀ କାହିଁକି ନୁହେଁ? ସେ ବି ଗୋଟେ ବିଜେପିର ବଡ଼ ଚେହେରା। ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି କି ସିଏ ହେବେ, କାରଣ ସିଏ ଏବେ ବର୍ତ୍ତମାନ ହରିୟାଣାରେ ତାଙ୍କ ପତିଆରା ଦେଖେଇକି ଆସିଲେ। ଧର୍ମେନ୍ଦ୍ର ପ୍ରଧାନ ଆମର ସମ୍ବଲପୁରରେ ଜିତିକି ଆସିଲେ, ସମ୍ବଲପୁରରେ ଜିତିକି ଆସିଲେ ବବି ଦାସକୁ ହରେଇକି। ଏଠି ଗୋଟେ ପଏଣ୍ଟ ରହୁଛି, ସେ ବବି ଦାସକୁ ହରେଇଛନ୍ତି, ଯିଏ ହେଲେ ବିଜେଡ଼ିର ଜଣେ ପାୱାରଫୁଲ୍ ନେତା। ଯଦି ହରେଇଛନ୍ତି, ତାହେଲେ ବର୍ତ୍ତମାନ ତାଙ୍କର ଦକ୍ଷତା ଅଛି, ସେଟା ଆମେ କହିପାରିବାନି ତାଙ୍କର କେତେ ଦକ୍ଷତା ଅଛି, ସେ ଗୋଟେ ମୁଖ୍ୟମନ୍ତ୍ରୀ ହେବାର କି ନ ହେବାର, ସେଟା ପଏଣ୍ଟ ନୁହେଁ। ଯଦି ଚର୍ଚ୍ଚା ଚାଲିଛି ମୋହନ ମାଝୀ କି, ମୋ କୋଶ୍ଚିନ୍, ମୋ କହିବାର ଅଛି, ମୋହନ ମାଝୀ କି ସେମାନେ ମୁଖ୍ୟମନ୍ତ୍ରୀ କାହିଁକି କରୁଥିଲେ? ଧର୍ମେନ୍ଦ୍ର ପ୍ରଧାନ କରିଥାନ୍ତେ। ବର୍ତ୍ତମାନ ତାପରେ ଅପରାଜିତା ଷଡ଼ଙ୍ଗୀ କାହିଁକି ନୁହେଁ, ଧର୍ମେନ୍ଦ୍ର ପ୍ରଧାନ ହେବେ?
ଅପରାଜିତା ଏଥିପାଇଁ ଏ ପ୍ରସଙ୍ଗଟା ଉଠୁଛି, କାରଣ ଯେକୌଣସି ସରକାରୀ କାର୍ଯ୍ୟକ୍ରମ ଦେଖନ୍ତୁ, ମୋହନ ମାଝୀଙ୍କ ପାଖରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଛବିଟା ଦିଆହେଉଛି, ତ ନିହାତି ଭାବରେ ତାଙ୍କର କିଛି ଷଡ଼ଯନ୍ତ୍ର ଯଦି ଆପଣ କହୁ ମାନେ ଥାଇପାରେ। ବିଜେପିର ଗୋଟେ ମାନେ ଟିମ୍, ଏଇଟା ଗୋଟେ ରାଜନୈତିକ ମାନେ ଷଡ଼ଯନ୍ତ୍ର ଆମେ କହିପାରିବାନି, ରଣକୌଶଳ କହିପାରିବା।
ନବୀନ ଜଣେ ଲୋକପ୍ରିୟ ନେତା ଥିଲେ, ସେଇ ଜାଗାରେ ହୁଏତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହଠାତ୍ ଦେଇଥିଲେ ବୋଧେ ଲୋକ ଗ୍ରହଣ କରିପାରିନଥାନ୍ତେ, ମୁଁ ଯେଦୂର ଭାବୁଛି। ତେଣୁକରି ବୋଧେ ଦେଇଥାଇ ପାରନ୍ତି ମୋହନ ମାଝୀଙ୍କୁ, ଆଉ ପରବର୍ତ୍ତୀ ସମୟରେ ପରିବର୍ତ୍ତନ ବି କରିଦେଇ ପାରନ୍ତି, ତାଙ୍କ ଦଳୀୟ କଥା।
କିନ୍ତୁ ବିଜେପିର ଅନେକ ପାୱାରଫୁଲ ନେତା ଅଛନ୍ତି, କିନ୍ତୁ ସବୁବେଳେ ଧର୍ମେନ୍ଦ୍ରଙ୍କୁ ନାଁକୁ ନେଇ କାହିଁକି ଚର୍ଚ୍ଚା ହୁଏ?
ଦେଖନ୍ତୁ, ବିଜେପିରେ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କର ତୁଳନୀୟ କେହି ବି ନାହାନ୍ତି କି ହେବେ ମଧ୍ୟ ନାହିଁ। ମୁଁ ଯେତିକି ଆଶା କରୁଛି, ତାଙ୍କର କେହି ମଧ୍ୟ କ'ଣ କହିବାକୁ ଆମର ତାଙ୍କର ସମକକ୍ଷ କେହି ନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନ କୁହାଯାଏ ଦୁଇଥର ସେ ସେଣ୍ଟ୍ରାଲ ମିନିଷ୍ଟର ଅଛନ୍ତି। ବର୍ତ୍ତମାନ ସମ୍ବଲପୁରରେ ଏତେ ବଡ଼ ବିଜୟ, ତାପରେ ତାଙ୍କର ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ଆଙ୍କୁ ଇଏ ବି ତିନି ଜଣ ଓଡ଼ିଶାକୁ ବର୍ତ୍ତମାନ ଗୋଟେ ନୂଆ ଦିଶାରେ ନେଉଛନ୍ତି। ତାଙ୍କ ବିଜେପି ସରକାର କରିକି ବହୁତ ବର୍ଷ ପରେ ସେ ସରକାରକୁ ଆସିଛନ୍ତି, ଏକାକୀ ସରକାର କରୁଛନ୍ତି। ତ ଧର୍ମେନ୍ଦ୍ର ପ୍ରଧାନଙ୍କର ପାୱାର ଅଛି, ସେଟା ଆମେ କହିବା ମାନିବା, କିନ୍ତୁ ଅଛି ତାଙ୍କର ସମ୍ବଲପୁରରେ। ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ମ୍ୟାଡ଼ାମ୍ କହିଲେ ଧର୍ମେନ୍ଦ୍ର ପ୍ରଧାନ ଇଏ ତାଙ୍କର ପତିଆରା ଅଛି, ଯଦି ଆମେ କହିବା ତାଙ୍କର ଯଦି ପତିଆରା ଅଛି, ମୋ କଥା ମୁଖ୍ୟମନ୍ତ୍ରୀ ଚର୍ଚ୍ଚା ଚାଲିଛି, ଆଉ କିଛି ଟପିକ୍ ଆଡ଼୍ କରିବାରେ ମୁଁ ଚାହୁଁନି। ଯଦି ଗୋଟେ ଟପିକ୍ ଆଡ଼୍ କରିବି, ଧର୍ମେନ୍ଦ୍ର ପ୍ରଧାନ ଯାଜପୁରରେ ଆସି ଜିତିପାରିବେ? ଯାଜପୁରରେ ବବି ଦାସଙ୍କ ଏରିଆରେ ଆସି ଜିତିପାରିବେ? କିନ୍ତୁ ସେତିକି ବବି ଦାସଙ୍କର ସାହସ ଅଛି, ସେ ଯାଇକି ସମ୍ବଲପୁରରେ ଲଢ଼ିପାରିଲେ। ହାରନ୍ତୁ ଜିତନ୍ତୁ ବଡ଼ କଥା ନୁହଁ, ଯାଇକି ଲଢ଼ିବାଟା ବହୁତ ବଡ଼ କଥା ବବି ଦାସ ମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ଏଗନେଷ୍ଟରେ। ଆଉ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବାଟା କେତେ ଦୂର ସତ, କେତେ ଦୂର ମିଛ, ମୁଁ ତ କହୁନାହିଁ, କିନ୍ତୁ ନବୀନଙ୍କ ସମକକ୍ଷ ନୁହେଁ।
ଯଦି ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତି ମୁଖ୍ୟମନ୍ତ୍ରୀ, ତାହେଲେ ଓଡ଼ିଶାର ଜନସାଧାରଣ ତାଙ୍କୁ ସ୍ୱୀକାର କରିବେ?
ମୋ ମତରେ ମୁଁ ତ କରିବିନି। ମୁଁ ତ କରି ମୋ ନିଜ ପର୍ସନାଲ କଥା କହୁଛି, ମୁଁ କରିବିନି, ହୁଏତ କରିବେନି। ମାନେ ମୋହନ ମାଝୀ ଜଣେ ସରଳ ଲୋକ, ଧର୍ମେନ୍ଦ୍ର ପ୍ରଧାନ ବି ଜଣେ ସେଣ୍ଟ୍ରାଲ ମିନିଷ୍ଟର ଅଛନ୍ତି, ଲୋକଙ୍କର ନାଁ ଅଛି, ବଡ଼ ନାଁ ଅଛି। ମେ ବି 30%, 40% ଲୋକ କେନ୍ଦ୍ରୀୟ ନେତୃତ୍ୱରେ ଠିକ୍ ଅଛନ୍ତି।
ନିଶ୍ଚିତ ଭାବରେ ମୋ ସହଯୋଗୀ କହିଛନ୍ତି ସେ କେନ୍ଦ୍ରୀୟ ନେତୃତ୍ୱରେ ଠିକ୍ ଅଛନ୍ତି ଏବଂ କେନ୍ଦ୍ର ପାଇଁ ଓଡ଼ିଶାରେ ସେମିତି କୌଣସି ସମ୍ଭାବନା ନଥିବା ଚର୍ଚ୍ଚା ହେଉଛି। କିନ୍ତୁ ଆଲୋଚନା ଏହା ମଧ୍ୟ ହେଉଛି, ଯଦି ତାଙ୍କର ମୁଖ୍ୟମନ୍ତ୍ରୀ ହେବାର ଥିଲା ତେବେ ସେ କାହିଁକି ସାଂସଦ ପଦରୁ ସମ୍ବଲପୁରରୁ ଲଢ଼ିଲେ ଏବଂ ବିଜୟୀ ହୋଇ ସଂସଦ ଗଲେ? ଯଦି ମୁଖ୍ୟମନ୍ତ୍ରୀ ହେବାର ଥିଲା, ସେ ସିଧାସଳଖ ଭାବେ କୌଣସି ବିଧାୟକ ପଦରେ ଲଢ଼େଇ କରିଥାନ୍ତେ, ଜିତିକି ସିଧାସଳଖ ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଥାନ୍ତେ। ଏସବୁ ଆଲୋଚନା ଚର୍ଚ୍ଚା ନ୍ୟୁଜ୍ ରୁମ୍ରେ ଚାଲିଥିଲା ଏବଂ କ'ଣ ରହିଥିଲା ମତାମତ ଆପଣ ମଧ୍ୟ ସିଧାସଳଖ ଦେଖୁଥିଲେ। ନ୍ୟୁଜ୍ ରୁମ୍ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଭୂତିଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।